Hello student, welcome to Pranab Classes. Today lesson is chapter 2, exercise 2.2. 7 number question ଦେଖ ପିଲାମାନେ। 7 ନମ୍ବର କହୁଛି କ'ଣ? 3 into t minus 3 equal to 5 into 2t plus 1। ତ ଏଇଟା ମଲ୍ଟିପ୍ଲାଏ କରିଦିଅ ଫାର୍ଷ୍ଟରେ। ତାହେଲେ 3t ଏଠି 9, ତାହେଲେ କ'ଣ ହେବ? 3 ସହିତ ମଲ୍ଟିପ୍ଲାଏ ହେଲେ 9, ଏଠି 5 ଇଣ୍ଟୁ 2 ହେଉଛି 10t, ଆଉ ଏଠି ପ୍ଲସ୍ 1 ଅଛି, ତାହେଲେ 5 ଆସିଲା। 5 ଇଣ୍ଟୁ 1 5। ତ ଆଗେ ଏଇ ସାଇଡ୍ ଇକ୍ୱେସନଟା ଲେଖିଦେଲେ ହେବ। 10t plus 5 equal to 3t minus 9 ଲେଖିଦେଲି। ଏମିତି କି ପାଇଁ ଲେଖିଦେଲି ନା ଏଇଟା ମାଇନସ୍ କରତେ ସୁବିଧା ହେବ, ବଡ଼ରୁ ସାନ ହେଲା। ତ 10t minus 3t କର ହେଲା। ଆଉ ଏପଟେ ମାଇନସ୍ 9 ଥିଲା, ଏପଟେ ପ୍ଲସ୍ 5 ଅଛି, ତ ରାଇଟ୍ ସାଇଡ଼୍କୁ ଟ୍ରାନ୍ସପୋଜ୍ କରାଇଲେ କ'ଣ ହେବ? ମାଇନସ୍ 5 ହେଇଗଲା। ଓକେ, ତ 10t ରୁ 3t ଗଲେ 7t, 70 ଇକ୍ୱାଲ୍ ଟୁ ହେଉଛି ମାଇନସ୍ 14। ଆଉ ଟି ଭ୍ୟାଲୁ କେତେ ଆସିବ ନା ଏପଟେ ଦେଖ 7 ମଲ୍ଟିପ୍ଲାଏ ହେଇକି ଅଛି, ତ ରାଇଟ୍ ସାଇଡ଼୍କୁ ଗଲେ ଡିଭାଇଡ଼ ହେବ। ତ ମାଇନସ୍ 14ରେ 7 ଡିଭାଇଡ଼ ହେଲେ କେତେ ଆସିବ? ମାଇନସ୍ 2। ତ ମାଇନସ୍ 14 ଡିଭାଇଡେଡ଼ 7, ତ ମାଇନସ୍ 2। ଏଠି ଟି ଭ୍ୟାଲୁ କେତେ ଆସିଲା? ଟି ଭ୍ୟାଲୁ ହେଉଛି ମାଇନସ୍ 2। ସେମିତି 8 ନମ୍ବର କ୍ୱେଶ୍ଚନକୁ ଆସ। ତ ୟାକୁ ଫାଷ୍ଟ କ'ଣ କର? ମଲ୍ଟିପ୍ଲାଏ କରିଦିଅ। ଯାହା ଅଛି ମଲ୍ଟିପ୍ଲାଏ କରିବାର ଅଛି, ସେଗୁଡ଼ା ମଲ୍ଟିପ୍ଲାଏ କରିଦେଇକି ସଲ୍ଭ କରିବା। ତ ଇଏ 15y ଆସିଲା, ଇଏ 15 4 ଯା 60 ହେଲା। ତାପରେ ଏଠି ଦେଖ ମାଇନସ୍ 2 ଅଛି, ୱାଇ ସାଙ୍ଗରେ ମଲ୍ଟିପ୍ଲାଏ ହେଲେ ମାଇନସ୍ 2y ହେଲା, ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 18 ହେଲା। ଏଠି 5y, ଏଠି ଦେଖ 5 ଇଣ୍ଟୁ 6 ହେଉଛି 30 ଇକ୍ୱାଲ୍ ଟୁ 0। ଓକେ, ତ ୱାଇ ଭେରିଏବୁଲ୍ ବାଲା ଟର୍ମ କେଗୁଡ଼ା ଅଛି? ଇଏ, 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 ତାଙ୍କୁ ଗୋଟେ ସାଇଡ଼କୁ ନେଇ ଆସ ହେଲା। ତ 15y minus 2y plus 5y, ଆଉ ଏପଟେ କ'ଣ ରହୁଛି ନା minus 60 plus 18 plus 30 equal to 0 ହେଲା। ତ ଦେଖ ଏଠି ୱାଇ ଟର୍ମ ମିଶିଲେ କେତେ ଆସୁଛି? ଇଏ ହେଉଛି ଦେଖ ପ୍ଲସ୍ ଟର୍ମ, ଇଏ ପ୍ଲସ୍ ଟର୍ମ, ତାହେଲେ 15 ପ୍ଲସ୍ 5, ତାହେଲେ ଇଏ ହେଉଛି 20y, ଇଏ ହେଉଛି ମାଇନସ୍ 2y। ଆଉ ଏପଟେ କେତେ ଆସୁଛି? ତାହେଲେ ଇଏ ହେଉଛି ଏଟାକୁ ରାଇଟ୍ ସାଇଡ଼୍କୁ ଟ୍ରାନ୍ସପୋଜ୍ କରେଇ ଦିଅ। ମାଇନସ୍ 60ଟା ଆରପଟେ ଗଲେ ପ୍ଲସ୍ 60, ଇଏ ହେଉଛି ମାଇନସ୍ 18 ମାଇନସ୍ 30 କରିଦେଲି ହେଲା। ତ ଏଠି ରହିଲା କେତେ? 18y। ଆଉ ଏଠି ହେଉଛି କେତେ ନା 60ରୁ ଯିବ କେତେ? 60ରୁ ଗଲା 48, 60ରୁ 48 ଗଲେ କେତେ ଆସୁଛି? 12 ହେଲା। ତ 18y equal to 12। ତ ୱାଇ ଇକ୍ୱାଲ୍ ଟୁ କେତେ ହେବ? 12 ବାଇ 18। ତ ଇଏ କେତେରେ କଟିବ? 3ରେ କଟିଯିବ, 6ରେ କଟିଯିବ। 6 ଦୁଣେ 12, 6 ତିରି 18, ତ 2 ବାଇ 3। ଅତଏବ y equal to 2 by 3। Question number 9 ଦେଖ କ'ଣ ହେଇଛି ନା ଫାର୍ଷ୍ଟରେ ମଲ୍ଟିପ୍ଲାଏ କରିଦିଅ ଯାହା ଅଛି। ତ ଏଇଟା କେତେ ହେଉଛି? 15z, ଏଇଟା ହେଉଛି 21, ଇଏ ହେଉଛି 18z, ଇଏ ହେଉଛି କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ପ୍ଲସ୍ 22। ଏପଟେ କେତେ ଆସିବ? ପ୍ଲସ୍ 22। ଦେଖ 11 ଟୁ ଯା 22, ଏଠି ହେଉଛି 32z, ଏଠି ମାଇନସ୍ ହେବ 52, ଆଉ ଏଠି ମାଇନସ୍ 17 ହେଲା। ତ ଜେଡ଼୍ ଟର୍ମକୁ ଗୋଟେ ସାଇଡ଼କୁ ନେଇ ଆସ, ନାମ୍ବାରକୁ ଗୋଟେ ସାଇଡ଼କୁ ନେଇ ନେବା। ତାହେଲେ ଏଇଟା ଆସିଲା 15z minus 18z। ତାହେଲେ ଏଇଟା ଜେଡ଼୍ ଟର୍ମ ରହିଛି, ଆଉ ଇଏ ହେଉଛି ରାଇଟ୍ ସାଇଡ଼୍ରେ ଅଛି, ଲେଫ୍ଟକୁ ଆସିଲେ ଟ୍ରାନ୍ସପୋଜ୍ ହେବ, ତ ମାଇନସ୍ ହେଇଯିବ, ସାଇନ୍ ଚେଞ୍ଜ ହେଲା, 32z ହେଇଗଲା ହେଲା। ଆଉ ଏପଟେ କ'ଣ ଥିଲା? ମାଇନସ୍ 52 ମାଇନସ୍ 17, ଆଉ କ'ଣ ଯିବ? ତାହେଲେ ଏପଟେ ଦୁଇଟା ଥିଲା, ଯାହା ରହିଛି ରଖିଦେଲି। ମାଇନସ୍ 52 ମାଇନସ୍ 17 ଯାହା ଥିଲା ରଖିଦେଲି। ଏପଟେ କେତେ ଅଛି? ମାଇନସ୍ 21 ଅଛି। ରାଇଟ୍ ସାଇଡ଼୍କୁ ଟ୍ରାନ୍ସପୋଜ୍ ହେଲେ କ'ଣ ହେଉଛି? ପ୍ଲସ୍ 21 ହେଇଯିବ। ଆଉ ଗୋଟେ ପ୍ଲସ୍ 22 ଅଛି, ରାଇଟ୍ ସାଇଡ଼୍କୁ ଆସିଲେ ମାଇନସ୍ 22 ହେବ। ତାହେଲେ ଇଏ ଦେଖ କେତେ ଅଛି? 15z ପ୍ଲସ୍ରେ ମାଇନସ୍ରେ କେତେ ଅଛି? ମାଇନସ୍ରେ ହେଉଛି 18 ଆଉ 32, ତାହେଲେ ମିଶିଲେ ହେଉଛି କେତେ? 50, 50z। ଆଉ ଏପଟେ ଦେଖ କ'ଣ ହେଉଛି? ଏପଟେ ତିନିଟା ମାଇନସ୍ ଗୋଟେ ପ୍ଲସ୍ରେ, ତାହେଲେ ୟାକୁ ଆଡ଼୍ କରିଦିଅ ତିନିଟାକୁ। ତାହେଲେ କେତେ ଆସୁଛି? 52, 17, 22। ତାହେଲେ ଏଇଟା ଆଡ଼୍ କଲେ କେତେ ହେଉଛି? ତିନିଟାକୁ 91। ତାହେଲେ ମାଇନସ୍ 91 ପ୍ଲସ୍ 21। ତ 15ରୁ ମାଇନସ୍ 50 ଜେଡ଼୍ ଗଲେ କେତେ ଆସୁଛି? ମାଇନସ୍ 35 ଜେଡ଼୍। ଆଉ ଏଠି କ'ଣ ହେଉଛି? 20 ଗଲେ ମାଇନସ୍ 70।
ତ ଦେଖ, ଦୁଇ ସାଇଡ଼୍ରେ ମାଇନସ୍ ଅଛି, ତ ମାଇନସ୍ ଦୁଇଟା କ୍ୟାନସେଲ୍ ହେଇଗଲା, 70 ରହିଲା। ତ ଜେଡ଼୍ର ଭ୍ୟାଲୁ କ'ଣ ହେବ ନା ମାଇନସ୍ 35 ଅଛି, ରାଇଟ୍ ସାଇଡ଼୍କୁ ଗଲେ ଡିଭାଇଡ଼ ହେଇଯିବ 35, ତ 35ରେ କଟିଲେ 2, ଅତଏବ ଜେଡ଼୍ର ଭ୍ୟାଲୁ ଆସିଲା 2 ହେଲା, ଜେଡ଼୍ ଭ୍ୟାଲୁ 2। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 10, 10ରେ କ୍ୱେଶ୍ଚନ୍ ରହିଛି ଏଇଟା। ଦେଖ, ୟା ପ୍ରଥମ ଦେଇଛି 0.25, ୟାକୁ ଫ୍ରାକ୍ସନ୍ରେ କରିଦିଅ ଦେଖି। ତାହେଲେ 25/100 କରିଦେଉଛି। ତାହେଲେ ଏଠି 4f minus 3 ରହିଛି, ଏଟାକୁ ବି 5/100 କରିଦେଉଛି ଫ୍ରାକ୍ସନ୍ରେ, ତାହେଲେ 10f minus 9 ରହିଲା। ତ ମଲ୍ଟିପ୍ଲାଏ କରିଦିଅ, ତାହେଲେ 25 into 4f minus 3 by 100। ଏଠି ସେମିତି କେତେ ହେବ? 5 into 10f minus 9 by 100। ତାହେଲେ ବୋଥ୍ ସାଇଡ଼୍ରେ ଦେଖ ଛୁଆ, ଡିନୋମିନେଟର 100 ଅଛି, 100 କ୍ୟାନସେଲ୍ ହେଇଗଲା। ତାହେଲେ ଉପରେ ରହିଲା କେତେ? 25 into 4f minus 3। ଏଠି ରହୁଛି କେତେ? 5 into 10f minus 9। ତାହେଲେ ମଲ୍ଟିପ୍ଲାଏ କରିଦେବା। 25ଟା 4 ମଲ୍ଟିପ୍ଲାଏ ହେଲେ କେତେ କ'ଣ ହେଉଛି? 100f। ଆଉ ଏଇଟା ହେଉଛି 25 ଇଣ୍ଟୁ 3 କଲେ 75 ହେଲା। ଏପଟେ ଦେଖ, 10 ଏଫ୍ରେ ମଲ୍ଟିପ୍ଲାଏ କଲେ କେତେ ଆସୁଛି? 50f। ଆଉ ଏଠି ହେଉଛି 5 ଇଣ୍ଟୁ 9 45। ତାହେଲେ ଏଫ୍ ଟର୍ମକୁ ଗୋଟେ ସାଇଡ଼କୁ ନେଇ ଆସିବି। ଏଠି 100f ଅଛି, ଏଠି 50f। ତାହେଲେ 100f, ଏଠୁ 50 ଏଫ୍ଟା ଟ୍ରାନ୍ସପୋଜ ହେଲେ ଲେଫ୍ଟ ସାଇଡ଼କୁ କେତେ ଆସିବ? ମାଇନସ୍ 50f ହେଇଗଲା। ଆଉ ସେପଟେ ମାଇନସ୍ 45 ଥିଲା, 45 ଅଛି, ପ୍ଲସ୍ 75ଟା ରାଇଟ୍ ସାଇଡ଼କୁ ଗଲେ, ସରି, ମାଇନସ୍ 75ଟା ରାଇଟ୍ ସାଇଡ଼କୁ ଗଲେ ପ୍ଲସ୍ 75 ହେଇଯାଉଛି। ତ 100 ଏଫ୍ରୁ 50f ଗଲେ କେତେ ଆସୁଛି? 50f। ଆଉ ଏଠି 40 minus 45 plus 75, ତାହେଲେ 30 ରହୁଛି ନା। ତ ଏଫ୍ ଭ୍ୟାଲୁ କ'ଣ ହେବ ନା 30। ଏଠି 50 ମଲ୍ଟିପ୍ଲାଏ ହେଇକି ଥିଲା, ରାଇଟ୍ ସାଇଡ଼କୁ ଗଲେ ଡିଭାଇଡ଼ ହେବ, ତାହେଲେ 50 ଡିଭାଇଡ଼ ହେଲା, 10ର କାଟିଦେବା, ତାହେଲେ କେତେ ହେଉଛି? 3/5। ଅତଏବ F equal to 3/5 ହେଲା। ଇଏ ରହିଲା ଆମର ଏକ୍ସରସାଇଜ୍ 2.2। ଇଏ ନ୍ୟୁ ବୁକ୍ ସିଲାବସ୍ ଅନୁଯାୟୀ କରାହେଉଛି। ନେକ୍ସଟ ଚାପ୍ଟର 3 ପଢ଼ିବା। Thank you.